ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଆସିଗଲି ସକାଳୁ ସକାଳୁ ତମମାନଙ୍କ ସାମ୍ନାରେ। ସକାଳୁ ବୋଲି ଏଇନେ ହେଲାଣି 9ଟା। ଆଉ ସକାଳୁ ବହୁତ ବହୁତ କାମ ଥିଲା। କାମ ଥିଲା ଏଇଆ ଯେ ସକାଳୁ ଉଠିକି ଘର ଦ୍ୱାର ଦାଣ୍ଡ ଓଳେଇ, ମାନେ ପୁରୀରେ ରହେ ଯେ 7ଟା ବାଜିଯାଏ ମୋର ନିଦରୁ ଉଠିବାକୁ, 7ଟା 7:30। ଏଠି ଆଜି ଉଠିଛି କେଇଟା ବେଳେ କହିଲେ? 5:30। 5:30ରୁ ଉଠିକି ମୋ ନିଜ କାମ ନିଜେ ସବୁ କରି ଦାଣ୍ଡ ଓଳା ଓଳି କରିଥିଲି। ତାପରେ ସକାଳୁ ଉଠିକି ଘର ଦାଣ୍ଡ ଓଳା, ଘର ଓଳା, ବାସି କାମ ଯେତକ। ତାପରେ ଉଠିକି ରୁଟି କଲି ଆଉ ଅଗାଧୁଆରେ ରୁଟି କରିଛି, କାହିଁକିନା ଆମେ ତ ସବୁ ଯିବୁ ତୁଠକୁ ଗାଧେଇବାକୁ ଆଉ ତାଙ୍କର ଖିଆପିଆ ବହୁତ ଲେଟ୍ରେ ହେବ। ତେଣୁକରି ଘରେ ଆମର ସବୁ ରୋଗୀ ଲୋକ, ମୋ ଶାଶୁ ଯିଏ ସିଏ ବି ରୋଗୀ, ଦେଢ଼ଶୁର ତ ପୁରା ରୋଗୀ ଲୋକ କହିବାକୁ ଗଲେ। ଆଉ ସେ ସକାଶେ ଛୁଆ କରିକି ଅଛନ୍ତି, କ'ଣ ଖାଇବେ? ସେଥିପାଇଁ ସକାଳୁ ଉଠିକି ରୁଟି ଆଉ ଟିକେ ମିଠା ଆସିଲା, ରୁଟି ମିଠା ରହିଲା, କଦଳୀ ଅଛି, ଏଇଆକୁ ଦେଇକି ସେ ଖାଇଦେବେ। ଆଉ ମୁଁ ବର୍ତ୍ତମାନ ପାଇଁ ଦୁଇଥର ଚାହା ପିଇ ସାରିଲାଣି ସକାଳୁ। ଆଉ ମୁଁ ଚାହା ବିସ୍କୁଟ୍ ଖାଇଛି ବାସ୍। ଆଉ ଦେଖାଯାଉ କେତେବେଳକୁ କ'ଣ ହେଉଛି। ଆମର ସମସ୍ତେ ଅବଶ୍ୟ ତ ତୁଠକୁ ଯିବେନି, କାହିଁକି ନା କାରଣ ହେଉଛି ଯିଏ ମାଇଁ ଶାଶୁ ମରିଛନ୍ତି ତାଙ୍କ ଅଂଶରେ ହେଉଛନ୍ତି ମୋ ପୁଅର ଦେଢ଼ଶୁରର, ଆଉ ଆମେ ସବୁ ଅଲଗା। ତ ଯେହେତୁ ଘର ସାଙ୍ଗରେ ଘର ଲାଗିକି, ମାନେ ଆମ ମାଇଁଙ୍କ ଘର ହେଉଛି ହେଇଠି, ତମେମାନେ ଦେଖୁଛ ହୁଏତ ଟେଣ୍ଟ ହେଉଛି। ହଁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ହେଇଛି ଆମ ଦାଣ୍ଡରେ ଟେଣ୍ଟ ହେଉଛି। ଆଉ ଏଇ ଘର ତାଙ୍କର। ଭଲ ମନ୍ଦ କାମରେ ସିଏ ଆସନ୍ତି, ତ ଆମେ ବି ତାଙ୍କ ଭଲ ମନ୍ଦ କାମରେ ଯାଉ, ତ ସେଇ ସୂତ୍ରରେ ଆଉ କ'ଣ। ତ ଚାଲ, ଆଉ କ'ଣ ଦେଖେଇବି ମୁଁ? ଦାଣ୍ଡରେ ଦେଢ଼ଶୁର ମାନେ ବଇଛନ୍ତି। ମୁଁ ଯେତେ ଚାହିଁଥିଲି ଯେ ଗୋଟେ ଭିଡ଼ିଓ କରିବି ଦାଣ୍ଡରେ, କରିହେଲାନି, କାହିଁକିନା ସବୁ ଦେଢ଼ଶୁର ମାନେ ବଇଛନ୍ତି। ମୋ ଦେଢ଼ଶୁର ଅଛନ୍ତି, ପଡ଼ିଶା ଘର ଦେଢ଼ଶୁର ଅଛନ୍ତି, ଦୁଇ ଦେଢ଼ଶୁର। ତ ଦାଣ୍ଡରେ ଟିକେ ଭିଡ଼ିଓଟା କରି ହେଉନି। ନହେଲେ ଆମ ବିଲେଇ ଛୁଆ କେଡ଼େ ସୁନ୍ଦର ଛୋଟ ଛୋଟ ଛୁଆ ଅଛନ୍ତି। ଆଉ କିଛି କରିପାରୁନି, ଆଉ କ'ଣ କରିବି? ଆମ ଗଛରେ ଚମ୍ପା ଫୁଲ ଫୁଟିଛି, ଚାଲ ତୁମକୁ ଦେଖାଉଛି ଟିକେ। ଏଇ ଦେଖ ଆମ ଚମ୍ପା ଫୁଲ ଗଛ। ମୁଁ ଏ ଫୁଲ ପାଇଁ କେତେ ପାଗଳ ହୁଏ ପୁରୀରେ। ଆଉ ଏଠି ଆମର ଗଛରେ ଫୁଟିଛି ଚମ୍ପା। ଏଇ ଦେଖ ଚମ୍ପା ଫୁଲ, ଦେଖିଲ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ତ ଖାଲି ଗଛ ଗଛ, ଚାରିଆଡ଼େ ଆମର ଖାଲି ଗଛ ବୁଛ, ଆଉ କିଛି ନାହିଁ। ଯୁଆଡ଼େ ଅନେଇବ ଖାଲି ଗଛ। ଆଉ ହେଇ ସେଠି ପୋଖରୀଟା ଦେଖାଯାଉଛି, କେଜାଣି ଦେଖାଯାଉଛି କି ନା, ଜୁମ୍ କରିକି ଦେଖାଉଛି। ନା, ଦେଖାଯାଉନି। ଏଇ ଯେ ଟିକେ ନାକୁ ଦେଖାଯାଉଛି ପାଣି ହେଇଠି। ଏଇଟା ପୋଖରୀରେ ବହୁତ ଗାଧେଇବି, ପହଁରିବି, ଦେଖିଲା ବେଳକୁ ପାଣି ଶୁଖିଗଲାଣି। ଆଉ ସେ ପୋଖରୀରେ ଏଇନା ଗାଧେଇ ହେବନି। ତ ଚାଲ, ଛାତରେ ଟିକେ ଗମ ଗମ ପବନ ବି ଦେଉଛି, ବଢ଼ିଆ ପବନ ଦେଉଛି, କିନ୍ତୁ ଗମ ଗମ ଗରମଟା ରହିଛି, ଗୁଳୁଗୁଳିଆ କରୁଛି। ଆଉ ମଝିରେ ମଝିରେ ଟିକେ ଖରା ହେଇଠି, ଫେର ଖରା ଆଇଲା ହେଇଠି। ତ ଯିବା, ତଳକୁ ଯିବା, ସବୁ ଦେଖି ଚାହିଁକି ଭିଡ଼ିଓ କରିବାକୁ ପଡ଼ିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅନ୍ୟ ତୁଠରୁ ଫେରିଲି। ଦେଖ, ନୂଆ ଲୁଗା ପିନ୍ଧିଛି ଆଉ ବସିଛି ଟିକେ। ବହୁତ ବେଳ ହେଇଗଲାଣି, ପ୍ରବଳ ଭୋକ ବି ହେଲାଣି ମୋତେ।
ସେ ମା ହଳଦୀ ଲଗେଇଲେ, ତାପରେ ସିଏ ତ ହଳଦୀ ଲଗେଇଲେ।
ସେ ପଛରେ ଆସିବ, ଯୋଉମାନେ ଆଇଛନ୍ତି ଆଗ ନଗେଇ ଦିଅ।
ସେ ବୁବୁ ପଦ୍ମ ଫୁଲ, ବୁବୁ ଗାଡ଼ି ଏଇଟା।
ତାଙ୍କର ତ ନିଜ ଘର ଲୋକ ଗାଧେଇ ନାହାନ୍ତି, ଖାଇବି କଣ?
ଏଇଟା
ବାଇକ ଗାଧେଇ ନାହାନ୍ତି।
ସେଦିକ ଦେଖ ଫ୍ରେଣ୍ଡସ୍, ଏଠି କେମିତି ହନୁ ବସିଛି, ଲାଇନ୍ ହେଇକିରି ବସିଛନ୍ତି ଏଇଠି, ଲାଇନ୍ ହେଇକି ବସିଛନ୍ତି। ବର୍ତ୍ତମାନ ଆମ ଠାକୁର ଘରେ ଅଛି, ଗୋବିନ୍ଦଙ୍କ ଘରେ ଠିଆ ହେଇଛି। ଆଉ ଏଇଠି ଗୋବିନ୍ଦଙ୍କ ଘର ଆମର। ଆଉ ହନୁମାନ ଏଠି ଡେଉଁଛନ୍ତି, ତେଣୁକରି ଭାବିଲି ଯେ ଚାଲ ଟିକେ ଯିବା ହାରି। ଆଉ ଏଇଟା ହେଉଛି ମୋ ତୁଠ ଲୁଗା, ଆଜି 10 ତୁଠ ଲୁଗା। ଭାରି ସାଧା ସିଧା କୁକୁର, ଘର ଛାଡ଼ି କୁଆଡ଼େ ଯିବନି। ଚୋର ଆସିଲେ ଡରିକିରି ଘର ଭିତରେ ପଶିଯିବ। ଆଉ ମାଙ୍କଡ଼ ଫାଙ୍କଡ଼ ଦେଖିଲେ ବି, ଯଦି ବାଣ ଫୁଟିବ, ବାଣ ହାତରେ ଦେଖିକି ଡିଆସିଲ୍ ଦେଖିଲା ମାନେ ଘରେ ପଶିଯିବ ଇଏ। ଏତେ ସାହସୀ କୁକୁର ଆମର। ଆଉ ଜଣକୁ ଦେଖ, କ'ଣ ଗୁଡ଼ାଏ ଖଣ୍ଡେ ଖାଇଯାଉଛି। ଗଛ ବୁର୍ଛ ପ୍ରବଳ ପବନ ଦେଉଛି ଏଠି। ଗଛ ବୁର୍ଛ କେତେ ସୁନ୍ଦର ହଲୁଛି ଦେଖ। ଗାଁର ପରିବେଶଟା ହିଁ ଅଲଗା। ଆମର ତ ନଡ଼ିଆ ଗଛ ଭର୍ତ୍ତି ଏଇ ଯେ। ଏଇଟା ହେଉଛି ଆମ ଦାଣ୍ଡ ପଟଟା, ମେନ୍ ରୋଡ଼ଟା ସେଇପଟେ ଅଛି, ମାନେ ଏଇପଟୁ ନିମାପଡ଼ା ଯିବାକୁ ସିଆଡ଼େ ବାଟ।
ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓଟା ମୁଁ କରିନି, ପୁଅ ହାତରେ କ୍ୟାମେରାଟା ଦେଇଦେଲି। ପୁଅ ଯାଇକି ଦେଖେଇ ଦେଲା ମୋତେ, ମାନେ ଭିଡ଼ିଓଟା କରିକିରି ଆଣିଲା। ଏଇ ଯେ ରୋଷେଇବାସ ସବୁ ହେଉଛି, ପୁରୀ ଛଣା ହେଉଛି, କ୍ଷୀରି ହେଇଛି, ଡାଲମା ହେଇଛି, ମାନେ ଛଣା ଡାଲମା ହେଇଛି ଆଉ ଖଟା ହେଇଛି, ସବୁ ଏଇ ଯେ ଏଇଠି ଅଛି। ସେ କହିଲା, ଦେ ମାମା, ମୁଁ ଭିଡ଼ିଓଟା କରିକିରି ଆଣିବି। ମୁଁ ତ ଯାଇପାରିବିନି ସେଠିକି, ଆଉ ସିଏ ଯାଇକିରି ଭିଡ଼ିଓଟା କରିକିରି ନେଇକିରି ଆଇଲା। ଦେଖ ଡାଲମା। ହଁ, ନାଇଟ୍ ମୁଁ କାଲି ଆଇଲି। ଆଇଲୁ, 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 ଆ ଆ।
ଗେଲ କରେ ପିଲାଦିନରୁ ଆଜି ସେଠି।
ତ ଫ୍ରେଣ୍ଡସ୍, ଦେଖ, ଆମର ଦଶ କର୍ମରେ ବର୍ତ୍ତମାନ ଖିଆପିଆ ଚାଲିଛି। ବହୁତ ଲେଟ୍ରେ ହେଲା ଖିଆ। ହେଇ ଆମ ବଡ଼ ନଣନ୍ଦ ଉଠିଗଲେ ଆଗ ଖାଇକିରି, ଆଉ ମୋ ପୁଅ ବି ବସିଛି ଏପଟୁ। 3 ନମ୍ବର ହେଉଛି ମୋ ପୁଅ, ସେ ଖାଇବାକୁ ବସିଛି। ପୁରୀ, ସୁଜି କ୍ଷୀରି, ଆମ୍ବ ଖଟା ଆଉ ଡାଲମା। ପୁଅ ହାତ ହଲଉଛି। ଡାଲମା, ଡାଲମା।
କ୍ଷୀରି ଏଇଟା, ଡାଲମା ନୁହଁ।
ଓ କ୍ଷୀରି, କ୍ଷୀରି କଣ୍ଢେଇ।
ଖଟା।
ଡାଲମା, ଡାଲମା।
କ୍ଷୀରି, କ୍ଷୀରି।
ମୁଁ ବର୍ତ୍ତମାନ ପାଇଁ ଆମ ବଗିଚାରେ ବୁଲୁଛି। ଆଉ ଦେଖ, ଏଇଠି ଆମେ ସବୁ ଏଇନେ ଏଠି ଆମେ ସବୁ ଏଠି ଭିଡ଼ିଓ କରୁଥିଲୁ। ଏଇନେ ବର୍ତ୍ତମାନ ପାଇଁ କେତେ ସୁନ୍ଦର ତରାଟ ଫୁଲ ଫୁଟିଛି ଦେଖ। ଆମର ବାରି ବଗିଚା ସବୁଆଡ଼େ ଖାଲି ଫୁଲ ଆଉ ଫୁଲ ଭର୍ତ୍ତି, ମାନେ ଫୁଲ ଗଛ, ଫଳ ଗଛ ସବୁ ଭର୍ତ୍ତି। ବହୁତ ଡେରିରେ ଆମର ଖିଆପିଆ ହେଲା। ବର୍ତ୍ତମାନ ପାଇଁ ବହୁତ ଡେରିରେ ଖିଆପିଆ ହେଲା। 3ଟା 3:30 ବେଳକୁ ଆମେ ସବୁ ବସିଲୁ ଖାଇବା ପାଇଁ। ଆଉ ନିଦ ବି ମାଡ଼ୁଛି, ନ ଶୋଇଲେ ଟିକେ ମୁଣ୍ଡଟା ବି କ'ଣ ହୁଏ। ତ କ'ଣ କରିବି, ବାଧ୍ୟ ହେଇକି, ମାନେ କ'ଣ କହିବି, ବାଧ୍ୟ ହେଇକି ଚେଇଁବାକୁ ପଡ଼ୁଛି, କାହିଁକିନା ଆଉ ଫେର ଚାହା ଟାଇମ୍ ହେଇଗଲାଣି। ଚାହା ଟିକେ ପିଇବା, ଘର ଦୁଆର ଓଳେଇବା, ଏଇସବୁ। ଆଉ କ'ଣ ତମମାନଙ୍କୁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖାଉଛି ଆମ ବାରିଟା। ଏଇଟା ତମ ବାରିର ପଛପଟ ହେଇଠି ଦେଖ। ଦେଖ ଆମ ବାରି ବଗିଚା ସବୁ, ନଡ଼ିଆ ଗଛ। ଆଉ ଏଇଟା ବହୁ ପୁରୁଣା, ମାନେ ମୋ ବାହାଘର ବର୍ଷ ଏଇ ମାରୁତି ଭ୍ୟାନ୍ଟା କିଣା ହେଇଥିଲା। ତାପରେ ଖରାପ ହେଇଯାଇଛି, ତାକୁ ଜ୍ୱର ହେଇଛି, ଘୋରିଆ ହେଇକି ତାକୁ ଥୁଆ ହେଇଛି। ଆଉ ଯେଉଁଠି ବି ଦେଖିବ ସତରେ ଫୁଲ ଗଛ। ହେଇଠି କନିଆରୀ ଫୁଲ ଗଛ, ମାନେ ବାହାରେ ବି ହେଇଠି ଧଳା ମନ୍ଦାର ଫୁଲ ଗଛ, କନିଆରୀ ଗଛ ସବୁ, ମାନେ ଚାରିଆଡ଼େ ଫୁଲ ଗଛ ଖାଲି ଆମର ଭର୍ତ୍ତି ଚାରିଆଡ଼େ ଦେଖ। ଆଉ ଏଇ ଯେ ଘର ଦୁଆର ସବୁ ଚାରିଆଡ଼େ ଖାଲି ଗଛ ଆଉ ଗଛ ଆମର। ଏଇଟା ଆମର ଖଳା ବାରି ଭଳିଆ ଧାନ ଗଦା ଏଠି ଥୁଆ ହେଇଛି, ଧାନ ହୁଏ। ଏଇ ହେଉଛି ଘର, ଶାଶୁ ଘର। ଉଫ୍, ଚାଲ ଯିବା ଫ୍ରେଣ୍ଡ। ତ ଫେର ଚାଲି ଆସିଲି ତମମାନଙ୍କ ସାମ୍ନାରେ। ସାରା ଦିନ ଆଜି କାମ ଧନ୍ଦା ଭିତରେ ଥିଲି। ତ ମୋତେ ଦେଖ କ'ଣ କରୁଛି ଦେଖ। ତ ବାସ୍ ଏଇଆ। ଆଉ ସନ୍ଧ୍ୟାବେଳଠୁ ମौज ମଜଲିସ୍, ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କର ଗପ ସପ ଏସବୁ, ମାନେ ବହୁତ ଭିଡ଼ରେ। ବାହାରେ ତ ଆମର ଏତେ ସୁନ୍ଦର ମାନେ ପବନ ଦେଉଛି ଯେ ଘର ଭିତରକୁ ଆସିବାକୁ ଇଚ୍ଛା କରୁନି। ଆଉ ଘରେ ଆସିଲେ ଦେଖ କେମିତି ଗାଧେଇ ପଡ଼ୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ ଦେଖିବ, ଚାଲ ଯେ ଆମର ଦାଣ୍ଡରେ କେମିତି ସବୁ ଚାଲିଛି ମିଟିଂ। କେଉଁଠି ବସେଇଲୁ? ନାଇଁ ବା, ବସେଇଲା କେଉଁଠି ଚାର୍ଜ? ତମମାନେ ଦେଖିଲ ବାହାରେ କେମିତି ସବୁ ଚାଲିଛି। ତ ଚାଲ, ମୁଁ ବି ଆଉ ଟିକେ ଏନ୍ଜୟ କରେ ତାଙ୍କ ସାଙ୍ଗେ। ଚାଲି ଆସିଲି ମୁଁ ଫେର ଆଉ ଥରେ। ଭାବିଲି ଯେ ଚାଲ ଭିଡ଼ିଓଟା ଶେଷ କରିବା। ପିଲା ସେଠି ହୋ ଘୋ ହେଇକି ସୋର ସରାବା କରୁଛନ୍ତି, ଶୁଣିପାରୁଥିବେ ବୋଧେ। ତ ମୁଁ ଚାଲି ଆସିଲି ଏଠି। ମୁଁ କହିଲି ନା, ଆଜି ଭିଡ଼ିଓଟା ଏଇଠି ଆମ ଗୋବିନ୍ଦଙ୍କ ଘରେ ଯାଇକିରି ଭିଡ଼ିଓଟା ଶେଷ କରିଦେବା। ତ ସେଇଥିପାଇଁ ଆସିଲି। ଆଉ ଆଜି ସାରା ଦିନ ଆମର ବହୁତ ଚଞ୍ଚଳ ଭିତରେ କଟିଲା। ବର୍ତ୍ତମାନ ପାଇଁ ରୋଷେଇବାସ କିଛି ନାହିଁ, ଜଷ୍ଟ ଖାଲି ଅଛି ଯାହା ଜିନିଷପତ୍ର, ସେଇ ଖାଇକି ଶୋଇବା କଥା। ତ ମୋର ତ ଭାରି ମୁଣ୍ଡ କ'ଣ ହେଉଛି, ମନ ହେଉଛି ଟିକେ ପଖାଳ ଖାଇଦିଏ। ଭାରି ଆଶାରେ ଆସିଥିଲି ପଖାଳ ଖାଇବି ବୋଲି। ତ ଭାବୁଛି ଟିକେ ପଖାଳ ଖାଇବି, ଦେଖାଯାଉ କ'ଣ ଖାଏ।
ଏଇନି କିଛି ଠିକ୍ କରିନି, କିନ୍ତୁ ଖାଇବା ଆଗରୁ ଭିଡ଼ିଓଟା ପୋଷ୍ଟ କରିବା ମୋ କାମ। ତ ସେଇଟା ପୁରୀରେ ରହେ ବା ଏଠି ରୁହେ, କରିଦେବି। କାହିଁକି ନା ଆଉ ଟିକେ ଗଲେ କରେଣ୍ଟ ଯାଇପାରେ କି କିଛି ହେଇପାରେ, କିଛି ଠିକ୍ ଠିକଣା ନାହିଁ। ତ ମୋର କାମଟା ସାରିଦେବାଟା ନିହାତି ଦରକାର। ତ ଫେରି ଆସିବି କାଲି ସକାଳେ ଫେର ଆଉ ଥରେ ଆପଣଙ୍କ ସାମ୍ନାରେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆମ ବାରି ବଗିଚା କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତାହେଲେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଉଥିବି ଯେତେ ଦିନ ଥିବି। ତ ମୋ ଗାଁର ଭିଡ଼ିଓ ତ ମୁଁ ନିଶ୍ଚିନ୍ତ ଦେବି। ତ ଆଉ ପୁରୀ ଗଲେ ତ ଜାଣିଥିବେ, ଦୋକାନରୁ ଘର, ଘରୁ ଦୋକାନ, ତ କିଛି କହିବାର ନାହିଁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଭଲରେ ରହିବେ ସମସ୍ତେ। ଫେରି ଆସିବି ମୁଁ ଆପଣଙ୍କ ପାଖକୁ ନିଆଳି ଝିଅ ଜ୍ୟୋତ୍ସ୍ନା। ସେତିକି ସମୟ ପାଇଁ ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି। ଭଲରେ ରହିବେ ସମସ୍ତେ। ଜୟ ଜଗନ୍ନାଥ।